ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ପାନୀୟ ଜଳର ଉତ୍କଟ ସମସ୍ୟା ରହିଥିବା ସହ ଆଇରନ୍ ପାଣି ଯୋଗୁଁ ପ୍ରତିବର୍ଷ ଶହ ଶହ ଲୋକ କିଡନୀ ରୋଗରେ ପୀଡ଼ିତ ହୋଇ ଜୀବନ ହାରିଥାନ୍ତି। ତେଣୁ ଗାଁ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି ଯୁବ ବ୍ୟବସାୟୀ। ନିଜ ଖର୍ଚ୍ଚରେ ବୋରୱେଲ୍ ଖୋଳି ସେଥିରେ ୱାଟର ପ୍ୟୁରିଫାୟର ବସାଇ ଲୋକଙ୍କୁ ଜଳଦାନ କରିବାକୁ ଆଗେଇ ଆସିଛନ୍ତି। ମାଲକାନଗିରି ନିକଟ ମଫସଲ ଗାଁର ଯୁବ ବ୍ୟବସାୟୀ ଉତ୍ତମ ମଲ୍ଲିକଙ୍କ ଏହି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଉଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଜଳଦୂତ ସାଜିଲେ ଯୁବକ, ଲୋକଙ୍କ ତୃଷ୍ଣା ମେଣ୍ଟାଇବେ ଉତ୍ତମ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ସାଲମାରିକୋଣ୍ଡା ଗାଁ। ଗାଁରେ ପ୍ରାୟ 200 ଆଦିବାସୀ ପରିବାର ବସବାସ କରୁଥିବା ବେଳେ ପିଇବା ପାଣି ଯୋଗାଇବା ପାଇଁ ରହିଛି କେବଳ ଦୁଇଟି ନଳକୂପ। ସେଥିରୁ ପୁଣି ବାହାରୁଛି ଲୌହଯୁକ୍ତ ପାଣି, ଯାହା ପିଇବା ଅନୁପଯୋଗୀ। ତେବେ ସାଲମାରିକୋଣ୍ଡାରେ ପାଣି ଯୋଗାଇବା ପାଇଁ ଜଳଦୂତ ସାଜିଛନ୍ତି ସମାଜସେବୀ ଉତ୍ତମ ମଲ୍ଲିକ। ଗାଁରେ ଏକ ବୋରୱେଲ ଖୋଳି ସେଥିରେ ୱାଟର ପ୍ୟୁରିଫାୟର ବସାଇ ଶୁଦ୍ଧ ପାଣି ଯୋଗାଇବା ପାଇଁ ଉଦ୍ୟମ କରିଛନ୍ତି ଉତ୍ତମ। କେବଳ ସାଲମାରିକୋଣ୍ଡା ନୁହେଁ, ମାଲକାନଗିରି ଜିଲ୍ଲାର ସିମିଳିବାଞ୍ଛା, ଗୋରଖପାଲି, ବାଲମପାଲି, ଟିଗେଲ, କୁନାନପାଲି, ସୋନାଲିଗ୍ରାମ, ଏମ୍ଭି 72 ସହ 15ଟି ଗାଁରେ ୱାଟର ପ୍ୟୁରିଫାୟର ନିର୍ମାଣ କରିବାର ନିଷ୍ପତ୍ତି ନେଇଛନ୍ତି। ଉତ୍ତମଙ୍କ ଏପରି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ଆମର ଉତ୍ତମ ମଲ୍ଲିକ ମହୋଦୟଙ୍କ ନେତୃତ୍ୱରେ ଏଟା ସ୍ୱାଗତଯୋଗ୍ୟ, କାରଣ ଆମର ଏଇ ଅଞ୍ଚଳରେ ଯେତେଟା ଟ୍ୟୁବୱେଲ୍ ଖୋଳିଲେ ମଧ୍ୟ ପ୍ରାୟ ପ୍ରତ୍ୟେକ ଟ୍ୟୁବୱେଲ୍ରେ ଆଇରନ୍ ପାଣି ହିଁ ବାହାରୁଛି। ତା ପାଇଁ ଏଟା ଯେଉଁ ଫିଲ୍ଟରିଂ ସିଷ୍ଟମ୍ କରାହେଉଛି, ତାହିଁରେ ମୁଁ ଭାବୁଛି ଶୁଦ୍ଧ ପାଣି ଲୋକ ପାଇବେ ଏବଂ ଯାହା ବିଭିନ୍ନ ପ୍ରକାର ଯେଉଁ ଆଇରନ୍ ପାଣି ପିଇକରି ଆକ୍ରାନ୍ତ ହେଉଛନ୍ତି, ସେଥିରୁ ସେମାନେ ମୁକ୍ତି ପାଇବେ ବୋଲି ମୁଁ ଆଶା କରୁଛି।
ବିଶେଷ କରିକି ପାଣିର ଘୋର ଅଭାବ ସଙ୍କଟ ଅଛି, ଆଉ ପାଣିର ବେଶୀ ଆଇରନ୍ ଥିବା ଯୋଗୁଁ ପ୍ରାୟ ଲୋକଙ୍କର କିଡ଼ନୀ ଏଫେକ୍ଟେଡ଼ ବେଶୀ ହେଉଛି। ସେଥିପାଇଁ ଆମ ଅଞ୍ଚଳର ଯୁବ ବନ୍ଧୁମାନେ ସବୁ କୁଟୁମପଲ୍ଲୀ MPV 69ର ଉତ୍ତମ ଭାଇଙ୍କୁ କହିଲା ପରେ ସିଏ ଆମ ଯାହା ହଉ MV 72 ଗୋଟେ ପାଣି ସମସ୍ୟାର ସମାଧାନ ପାଇଁ ଏଠି କରୁଛନ୍ତି।
ଜିଲ୍ଲାରେ 150ରୁ ଅଧିକ ଜଳ ଯୋଗାଣ ପ୍ରକଳ୍ପ ରହିଛି। ହେଲେ ସେଗୁଡ଼ିକ ଅଚଳ ହୋଇପଡ଼ିଥିବାରୁ ଲୋକେ ନଈ, ନାଳ, ଚୁଆ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି। କେତେକ ସ୍ଥାନରେ ନଳକୂଅରୁ ବାହାରୁଥିବା ଲୌହଯୁକ୍ତ ପାଣି ପିଇ ପ୍ରତିବର୍ଷ 500ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। ଜିଲ୍ଲାରେ ଜଳ ସମସ୍ୟାରେ ଘାଣ୍ଟି ହେଉଥିବା ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଆଗେଇ ଆସିଛନ୍ତି ଯୁବ ବ୍ୟବସାୟୀ ଉତ୍ତମ ମଲ୍ଲିକ। ନଳକୂଅ ଖୋଳି ପ୍ୟୁରିଫାୟର ଲଗାଇ ଲୋକଙ୍କୁ ପାଣି ଯୋଗାଉଛନ୍ତି ମାଲକାନଗିରିର ଏହି ଜଳଦୂତ। ପ୍ରତି ପ୍ୟୁରିଫାୟର ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 15ଟି ପ୍ୟୁରିଫାୟର ଯୋଗେ 60ଟି ଗାଁରେ ପାଣି ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି ଯୁବ ବ୍ୟବସାୟୀ।
ନାଇଁ, ଆମର ଡିଷ୍ଟ୍ରିକ୍ଟରେ ଟିକେ ପାନି ଜଳର ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମୁଁ ଭାବୁଛି ମୁଁ ଏ ବର୍ଷକୁ ଗୋଟେ 15 ଟୁ 20ଟା ବୋର୍ କରିକି 20ଟା ପ୍ଲାଣ୍ଟ ବସାଇଦେବି ବୋଲିକି ଭାବୁଛନ୍ତି। ଆଉ ଆଗ ବର୍ଷ ବି ମୁଁ ଏମିତି ଜାରି ରଖିବି, ଯେତେ ମୁଁ କରିପାରିବି, ମୋର ସାଧ୍ୟରେ ହେବ ସେତିକି ମୁଁ କରିବି ବୋଲି ଭାବୁଛି।
ପୂର୍ବରୁ ନିଜ ଖର୍ଚ୍ଚରେ ହେଲିକପ୍ଟର ଯୋଗେ ସାଂସଦ ଓ ବିଧାୟକଙ୍କୁ ନିଜ ଗାଁକୁ ନେଇ ରାସ୍ତା ଓ ପୋଲ ନିର୍ମାଣ ଦାବି ଉପସ୍ଥାପନ କରି ଚର୍ଚ୍ଚାକୁ ଆସିଥିଲେ ଉତ୍ତମ ମଲ୍ଲିକ।
ଗାଁ ଗାଁରେ ପାନୀୟ ଜଳର ସମସ୍ୟା, କିଡନୀ ରୋଗରେ ଆକ୍ରାନ୍ତ ଗ୍ରାମବାସୀ। ତେଣୁ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ ଉତ୍ତମ ମଲ୍ଲିକ। ଆଗାମୀ ଦିନରେ ମଧ୍ୟ ଉତ୍ତମ ମଲ୍ଲିକଙ୍କ ଏମିତି ଉତ୍ତମ କାମ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ସିଏ। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।